ମାତ୍ର 7 ଟଙ୍କାରେ ପାଇପାରିବେ ଦୈନିକ 3 ଜିବି ଡାଟା। ବିଏସ୍ଏନ୍ଏଲ୍ ନେଇ ଆସିଛି ଏଭଳି ଏକ ଧମାକାଦାର ରିଚାର୍ଜ ପ୍ଲାନ୍। ଦେଶର ବେସରକାରୀ କମ୍ପାନୀଗୁଡ଼ିକ ପ୍ଲାନ୍ର ଦାମ ବଢ଼ାଇବା ପରେ ହଜାର ହଜାର ୟୁଜର୍ସ ବିଏସ୍ଏନ୍ଏଲ୍ ପ୍ରତି ଆକର୍ଷିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ବିଏସ୍ଏନ୍ଏଲ୍ ମଧ୍ୟ ଗ୍ରାହକଙ୍କ ପାଇଁ ପ୍ରତିଦିନ ନୂଆ ନୂଆ ପ୍ଲାନ୍ ଆଣୁଛି। ବିଏସ୍ଏନ୍ଏଲ୍ ସବୁବେଳେ ନିଜ ଗ୍ରାହକଙ୍କୁ ଶସ୍ତା ଏବଂ ସୁଲଭ ଡାଟା ପ୍ଲାନ୍ ଦେଇଥାଏ। ବିଏସ୍ଏନ୍ଏଲ୍ 4G ମଧ୍ୟ ଦେଶରେ ଦ୍ରୁତ ଗତିରେ ଏହାର ନେଟୱାର୍କ ବଢ଼ାଇବା କାମ ଆରମ୍ଭ କରିଛି। ନିକଟରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ରିଚାର୍ଜ ପ୍ଲାନ୍ ଗୁଡ଼ିକର ଦାମରେ ବହୁତ ବୃଦ୍ଧି ଘଟିଛି। ଏହାପରେ ଲକ୍ଷ ଲକ୍ଷ ୟୁଜର୍ସ ସେମାନଙ୍କ ନମ୍ବର ବିଏସ୍ଏନ୍ଏଲ୍କୁ ପୋର୍ଟ କରିଛନ୍ତି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ବିଏସ୍ଏନ୍ଏଲ୍ର ଏକ ନୂଆ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ପ୍ରତିଦିନ ବଢ଼ିଆ ଇଣ୍ଟରନେଟ୍ ଡାଟା ସହ ଅନଲିମିଟେଡ୍ କଲ୍ର ଲାଭ ପାଇପାରିବେ। ତେବେ ଆସନ୍ତୁ ଏହି ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ 84 ଦିନର ଭ୍ୟାଲିଡିଟି ରହିଛି। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ସହିତ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମିଳିଥାଏ। କହି ରଖୁଛୁ, ଏହି ରିଚାର୍ଜ ପ୍ଲାନ୍ର ଦାମ ହେଉଛି 599 ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ଲାନ୍ ଅନୁଯାୟୀ ଗ୍ରାହକମାନେ ମାତ୍ର 7 ଟଙ୍କାରେ ପ୍ରତିଦିନ 3 ଜିବି ଡାଟା ପାଇପାରିବେ। ଏଭଳି ପରିସ୍ଥିତିରେ ଏଭଳି କୁହାଯାଇପାରେ ଯେ ଏହି ପ୍ଲାନ୍ଟି ୟୁଜର୍ସଙ୍କ ପାଇଁ ବହୁତ ଶସ୍ତା ପ୍ରମାଣିତ ହେବାକୁ ଯାଉଛି। ଏହି ପ୍ଲାନ୍ରେ ୟୁଜର୍ସମାନେ 4G ଡାଟା ସର୍ଭିସ୍ ପାଇପାରିବେ। ଲଙ୍ଗ ଭ୍ୟାଲିଡିଟି ସହ ଅଧିକ ଇଣ୍ଟରନେଟ୍ ବ୍ୟବହାର ପାଇଁ ଏହା ଏକ ବଢ଼ିଆ ରିଚାର୍ଜ ପ୍ଲାନ୍। ଯଦି ଆପଣ କମ୍ ମୂଲ୍ୟରେ ଲଙ୍ଗ ଭ୍ୟାଲିଡିଟି ସହିତ ଏକ ଭଲ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରେ। ୟୁଜର୍ସମାନେ ଏହି ପ୍ଲାନ୍କୁ ବହୁତ ପସନ୍ଦ କରନ୍ତି, କାରଣ ଏହି ପ୍ଲାନ୍ ଅନୁଯାୟୀ ୟୁଜର୍ସମାନେ କମ୍ ଦାମରେ ବଢ଼ିଆ ଲାଭ ପାଇଥାନ୍ତି। ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିବା ପରେ ବିଏସ୍ଏନ୍ଏଲ୍ର ଚାହିଦା ବେଶ୍ ଅଧିକ ବଢ଼ିଛି, ଯେଉଁଥିପାଇଁ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଦେଶରେ ଏହାର 4G service ଯୋଗାଇବା ଆରମ୍ଭ କରିଛି। ଏହା ବ୍ୟତୀତ କମ୍ପାନୀ ନିଜର 5G ନେଟୱାର୍କରେ ମଧ୍ୟ କାମ କରୁଛି, ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ମାର୍ଚ୍ଚ 2025 ସୁଦ୍ଧା ବିଏସ୍ଏନ୍ଏଲ୍ର 5G service ସମଗ୍ର ଦେଶରେ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।